ପରେ 15ତମ ରାଉଣ୍ଡର ଗଣତି ଶେଷ ହୋଇଛି ଏବଂ 1 ଲକ୍ଷ ଟପି ଯାଇଛି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଭୋଟ। 1,03,318 15ତମ ରାଉଣ୍ଡ ସୁଦ୍ଧା ଏହି ଭୋଟ ପାଇଛନ୍ତି ରୀତା ସାହୁ ଏବଂ ଆଗରେ ରହିଛନ୍ତି। ଭୋଟ ବ୍ୟବଧାନ ଯଥେଷ୍ଟ ଅଧିକ ବଢ଼ିଯାଉଛି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଖକୁ ମାତ୍ର 28,071ଟି ଭୋଟ 15ତମ ରାଉଣ୍ଡର ଶେଷ ସୁଦ୍ଧା ଆସିଛି। କଂଗ୍ରେସ ପ୍ରାର୍ଥୀ ଅମାନତ ହରାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ମାତ୍ର 4287 ଭୋଟ କଂଗ୍ରେସ ପ୍ରାର୍ଥୀଙ୍କ ପାଖକୁ ଯାଉଛି। କଂଗ୍ରେସର ଗଡ଼ ଥିଲା ଗୋଟିଏ ସମୟରେ ବିଜେପୁର। ସୁବଳ ସାହୁ ଏଠାରୁ ଲଗାତାର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ତାଙ୍କ ଦିବଙ୍ଗତ ବିଧାୟକଙ୍କ ପତ୍ନୀ ବିଜେଡିରେ ମିଶିବା ପରେ ତାଙ୍କୁ ବିଜେଡି ପ୍ରାର୍ଥୀ କଲା ଏବଂ କଂଗ୍ରେସ କବଳରୁ ବିଜେଡି ଖାତାକୁ ଆସିଥିଲା ବିଜେପୁର 2018 ଉପନିର୍ବାଚନରେ। 2019ରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ପ୍ରାର୍ଥୀ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇଟି ଆସନରୁ ବିଜୟ ଲାଭ କରିବା ପରେ ବିଜେପୁର ଆସନ ଛାଡ଼ିଥିଲେ ଏବଂ ଯେତେବେଳେ ପୁଣି ଉପନିର୍ବାଚନ ଦେଖୁଛି ବିଜେପୁର, ସେତେବେଳେ ପୁଣି ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ଏଥିରେ ଲକ୍ଷାଧିକ ଭୋଟ ବର୍ତ୍ତମାନ ସୁଦ୍ଧା ରୀତା ସାହୁ ପାଇସାରିଛନ୍ତି, 1,03,318 ଭୋଟ। ଯଦି 2019 ସାଧାରଣ ନିର୍ବାଚନ ସମୟରେ ଦେଖାଯାଏ, ନବୀନ ପଟ୍ଟନାୟକ ଲକ୍ଷାଧିକ ଭୋଟ ପାଇଥିବା ବେଳେ ସନତ ଗଡ଼ତିଆ 50,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ବର୍ତ୍ତମାନ 15ତମ ରାଉଣ୍ଡ ଶେଷ ହୋଇଯାଇଛି ଏବଂ 21ଟି ରାଉଣ୍ଡରେ ଗଣତି ହେବ।